ପରିବେଶ ସୁରକ୍ଷାରେ ବ୍ରତୀ ହୋଇ ନିୟମିତ ଭାବରେ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରି ଏକ ରେକର୍ଡ ସୃଷ୍ଟି କରିଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ତରଫରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ନିୟମିତ ଭାବରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷଚାରା ସମେତ ବିଭିନ୍ନ ଉପାଦେୟ ବୃକ୍ଷରୋପଣ କରାଯାଇ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଥିବା ସୂଚନା ମିଳିଛି। ସମ୍ପ୍ରତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଇବ୍ରିସିଂ ପଞ୍ଚାୟତ ପାଇକସାହି ଗ୍ରାମର ଶ୍ମଶାନ ଏବଂ ପୋଖରୀ ହୁଡ଼ାରେ ଏବଂ ପତିତ ଜମିରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସାମଗ୍ରୀକୁ ଦୁର୍ମୂଲ୍ୟ ଅଶ୍ୱତ୍ଥ ବୃକ୍ଷ ରୋପଣ କରି ବାଲିଘର ଫାଉଣ୍ଡେସନ ତରଫରୁ ସ୍ଥାନୀୟ ଅଞ୍ଚଳରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯାଇଥିବା ସୂଚନା ମିଳିଛି। ସମ୍ପ୍ରତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଇବ୍ରିସିଂ ପଞ୍ଚାୟତ ପାଇକସାହି ଗ୍ରାମର ଶ୍ମଶାନ ଜମି ସମେତ ବିଭିନ୍ନ ରାସ୍ତା ପାର୍ଶ୍ୱରେ ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ବୃନ୍ଦାବନ ନାୟକ ଓ ସ୍ଥାନୀୟ ପାଇକସାହି ଅଞ୍ଚଳର ତଥା ସ୍ଥାନୀୟ ଜାବେଡ଼ୁଆ ଗ୍ରାମର କଲେଜ ଓ ସ୍କୁଲ ଛାତ୍ରଙ୍କ ମଧ୍ୟରେ ସର୍ବଶ୍ରୀ ବିଶ୍ୱରଞ୍ଜନ ସୁତାର, କରଣ କୁମାର ସ୍ୱାଇଁ, ରାହୁଲ ମଲ୍ଲିକ, ରିତେଶ ବେହେରା, ଅମିତ ମଲ୍ଲିକ, ରୁଦ୍ରନାରାୟଣ ବେହେରା, ରୋହନ ସ୍ୱାଇଁ ଓ ସାଇପ୍ରସନ୍ନ ମଲ୍ଲିକ ପ୍ରମୁଖ ଯୋଗଦେଇ ପାଠପଢ଼ା ସହିତ ବାଲିଘର ପକ୍ଷରୁ ଅନୁଷ୍ଠିତ ହେଉଥିବା ଗଠନମୂଳକ କାର୍ଯ୍ୟ ତଥା ସମାଜସେବାରେ ସେମାନେ ସାମିଲ ହୋଇ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଲିଘରର ଏହି ମହତ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିବା ସହିତ ଶେଷରେ ପାଇକସାହି ଗ୍ରାମର ମୁରବୀ ଜଗନ୍ନାଥ ସ୍ୱାଇଁ ଉପସ୍ଥିତ ସମସ୍ତ ଜନସାଧାରଣ ଏବଂ ଛାତ୍ରମାନଙ୍କୁ ଏହି କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରିଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ କରିବା ସହିତ କିଭଳି ଭାବରେ ପ୍ରତ୍ୟେକ ଗ୍ରାମର ପତିତ ଜମି ଏବଂ ରାସ୍ତା ପାର୍ଶ୍ୱରେ ଏହିଭଳି ଭାବରେ ଉପାଦେୟ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଚାରା ରୋପଣ କରାଯିବ, ସେଥିଲାଗି ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। Report, star news Odia.